ସର୍ବପ୍ରଥମେ ଅଖିଳ ବ୍ରହ୍ମାଣ୍ଡପତି ସେଇ ଜଗଦୀଶ୍ୱର ନିଖିଳେଶ୍ୱର ଅଖିଳେଶ୍ୱର ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଶ୍ରାବାଦ ମାନସିକ ଭାବରେ ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଦିନ ଦିନ ଧରି, ବର୍ଷ ବର୍ଷ ଧରି ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରି ଆସୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା ଜିଜ୍ଞାସୁ ଭକ୍ତଗଣଙ୍କୁ, ସମସ୍ତ ଭ୍ରାତୃଭଗ୍ନୀଗଣଙ୍କୁ, ସମସ୍ତ ସଦାତ୍ମା ମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆଜି ଗୋଟିଏ ନୂଆ ଅଧ୍ୟାୟ ମୁଁ କହିବାକୁ ଯାଉଛି, ଯୋଉଟା ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ତାର ଉପଯୋଗିତାକୁ ନିଶ୍ଚିତ ରୂପରେ ବୁଝିପାରିବା। ସବୁଦିନେ ଆମର ସେଟା ଦରକାର। ଏ କଥାଟିର ସମସ୍ତେ ମର୍ମାର୍ଥ ଯଦି ବୁଝିପାରିବେ, ତେବେ ମଣିଷ ଜୀବନ ନିଶ୍ଚିତ ରୂପରେ ଶୃଙ୍ଖଳିତ ହେଇଯିବ। ଆମେ ଆଜି ଆଲୋଚନା କରିବା ଗାଳି ଦେବ କେମିତି। ଗାଳି ଦେବ କେମିତି ଆଲୋଚନାର ବିଷୟଟି ଶୁଣିଲା ପରେ ଆପଣମାନଙ୍କ ମନରେ ଗୋଟାଏ ଦ୍ୱନ୍ଦ୍ୱ, ସନ୍ଦେହ, କୌତୂହଳ ନିଶ୍ଚିତ ରୂପରେ ପ୍ରକାଶ ପାଉଥିବ। ପ୍ରବକ୍ତା ମାନେ ସବୁବେଳେ କାହାକୁ ଗାଳି ନ ଦେବା ପାଇଁ ଶିକ୍ଷା ଦେଇଛନ୍ତି। ଯେତେ ସବୁ ଜ୍ଞାନର ବାର୍ତ୍ତା ବାଣ୍ଟୁଛନ୍ତି, ସମସ୍ତେ ଏଇ କଥା କହୁଥିବେ, କାହାକୁ କେବେ ଜୀବନରେ ଗାଳି ଦେବା ଉଚିତ ନୁହେଁ। ମନକୁ ସ୍ଥିର ରଖିବ, ଚଞ୍ଚଳ କରିବ ନାହିଁ, କ୍ରୋଧକୁ ବିନାଶ କରିବ। କ୍ରୋଧକୁ ଯଦି ବିନାଶ କରିଦେବ, ଏଇଠି ଗୋଟିଏ କଥା ଲକ୍ଷ୍ୟ ରଖିବେ, ଗାଳି ଦେବାର କାରଣ ହଉଛି କଣ କି କ୍ରୋଧ। ଆମେ ଯେତେବେଳେ କ୍ରୋଧ ପ୍ରକାଶ କରୁଛନ୍ତି, ସେତେବେଳେ ଆମ ପାଟିରୁ ଗାଳି ଭାଷା ବାହାରି ଆସୁଛି। କ୍ରୋଧକୁ ବିନାଶ କରିବା ପାଇଁ ସମସ୍ତେ ଉପଦେଶ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି। କ୍ରୋଧକୁ ଯଦି ବିନାଶ କରିଦେବ, ତେବେ ତ କାହା ଉପରେ ଆଉ ରାଗିବାର ନାହିଁ, କାହାକୁ ଗାଳି ଦେବାର ନାହିଁ। ହେଲେ କ୍ରୋଧ ପ୍ରକୃତରେ କଣ ମଣିଷ ଭିତରୁ ବିନାଶ ହେଇପାରେ? ଚିନ୍ତା କରନ୍ତୁ। ପୁରାଣ ପୃଷ୍ଠାରେ ଯେଉଁମାନେ ଋଷି ମହର୍ଷିର ପରିଚୟ ବି ବହନ କରିଛନ୍ତି, ସେମାନେ ମଧ୍ୟ କ୍ରୋଧର ଶିକାର ହୋଇଛନ୍ତି। କ୍ରୋଧର ଶିକାର ହୋଇ କାହାକୁ ବେଳେ ବେଳେ ଅଭିଶାପ ମଧ୍ୟ ଦେଇଛନ୍ତି। ତେବେ ନିଷ୍କର୍ଷ ହେଲା ଏହା ଯେ ଆମ ଏଇ ଯୋଉ କଥାବସ୍ତୁର ନିଷ୍କର୍ଷ ବାହାରିଲା, କ୍ରୋଧ କାହା ଭିତରୁ ସମ୍ପୂର୍ଣ୍ଣ ଭାବେ କେବେ ବି ଦମନ ହୋଇପାରେ ନାହିଁ। କ୍ରୋଧକୁ ସାଧନା ଦ୍ୱାରା ସଂଯମ କରାଯାଏ। ତେବେ ଯେତେ ବଡ ସାଧକ ହେଉ, ଜୀବନର ଶେଷ ପର୍ଯ୍ୟନ୍ତ ସେ କ୍ରୋଧକୁ ସମୂଳେ ତା ଭିତରୁ ବିନାଶ କରିପାରିବ ନାହିଁ, ତାକୁ ସଂଯମ କରିହେବ। ନିଜର ଚେଷ୍ଟା ବଳରେ କ୍ରୋଧର ମାତ୍ରାକୁ କମେଇ ପାରିବା। ଯେମିତି ଆମେ ଖାଦ୍ୟକୁ ସମ୍ପୂର୍ଣ୍ଣ ତ୍ୟାଗ କରିପାରିବା ନାହିଁ, ଖାଦ୍ୟକୁ ପରିତ୍ୟାଗ କଲେ ଜୀବନ ଧାରଣ ଅସମ୍ଭବ, କିନ୍ତୁ ଶରୀରକୁ ସୁସ୍ଥ ଓ ସାତ୍ವಿକ କରିବା ପାଇଁ ଆମେ ଖାଦ୍ୟରେ ସଂଯମତା ଆଣିପାରିବା। ଏହା ଆମ ଦ୍ୱାରା ହେଇପାରିବ। ତେବେ ସାଧୁ ମଣ୍ଡଳୀ, ଆମେ ଭୋଜନରେ ସଂଯମତା ଅବଲମ୍ବନ କରିବା ନିହାତି ଦରକାର। ଶରୀରର ହିତ ସାଧନ ନିମନ୍ତେ ସତର୍କ ହୋଇ ଖାଦ୍ୟ ଗ୍ରହଣ କରିବା ହେଉଛି ଠିକ। ସେହିପରି କ୍ରୋଧ ଯେହେତୁ ଈଶ୍ୱରଙ୍କର ସୃଷ୍ଟି, ଆମେ ତାକୁ ତ ସମ୍ପୂର୍ଣ୍ଣ ତ୍ୟାଗ କରିପାରିବା ନାହିଁ, ହେଲେ କ୍ରୋଧକୁ ସଂଯମ କରିପାରିବା। ସୃଷ୍ଟିର ସମସ୍ତ ବସ୍ତୁ, ପଦାର୍ଥ, ଭାବନା ଈଶ୍ୱରଙ୍କର ସୃଷ୍ଟି। ହନୁମାନ ଅଷ୍ଟ ସିଦ୍ଧି ପ୍ରାପ୍ତ କରିଥିଲେ, ହେଲେ କ୍ରୋଧକୁ ଜୟ କରିପାରି ନଥିଲେ। ଜିତେନ୍ଦ୍ରିୟ ହନୁମାନ ମଧୁବନକୁ କ୍ରୋଧିତ ହୋଇ ରାବଣର ମଧୁବନକୁ ନଷ୍ଟ କରିଥିଲେ କି ନାହିଁ? ଏବେ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ କ୍ରୋଧର ଆବଶ୍ୟକତା ଅଛି ବୋଲି ଈଶ୍ୱର କ୍ରୋଧକୁ ଏ ମଣିଷ ଭିତରେ ଦେଇଛନ୍ତି ବା କ୍ରୋଧ ବୋଲି ଗୋଟିଏ ତତ୍ତ୍ୱକୁ ସେ ସୃଷ୍ଟି କରିଛନ୍ତି। କ୍ରୋଧର ଦୁଇଟି ଦିଗ ଅଛି। ଗୋଟିଏ ପ୍ରକାରର କ୍ରୋଧ ଅମଙ୍ଗଳ କରେ, ଆଉ ଗୋଟିଏ ପ୍ରକାରର କ୍ରୋଧ ମଙ୍ଗଳ ସାଧନ କରିଥାଏ। ଅମଙ୍ଗଳକାରୀ କ୍ରୋଧ ସର୍ବଦା ବର୍ଜନୀୟ, ତାକୁ ତ୍ୟାଗ କରିବା କଥା। ଯେଉଁ କ୍ରୋଧର ପରିଣତି କ୍ଷତି ପହଞ୍ଚାଇଥାଏ, କାହାକୁ ମାରିଦିଏ, କାହାକୁ ହାଣିଦିଏ, ଭାଙ୍ଗିରୁଜି ପକାଏ, ଧନହାନି କରେ, ପ୍ରାଣ ପୀଡ଼ା କରେ, ଏଇଗୁଡାକ କାର୍ଯ୍ୟ ହେଲା ଭଳି, ଏଇଗୁଡାକ ପରିଣତି ଦେଲା ଭଳି ଯେ ଯୋଉ କ୍ରୋଧ, ତାକୁ ସର୍ବଦା ତ୍ୟାଗ କରିବା ଉଚିତ। ସେଇଟା ହଉଛି ତ୍ୟାଗ ଯୋଗ୍ୟ କ୍ରୋଧ। କିନ୍ତୁ ଏପରି କିଛି କ୍ରୋଧ ଅଛି ଯାହାର ପ୍ରୟୋଗରେ ଅନ୍ୟର ହିତ ସାଧନ ହୋଇଥାଏ। ପୁଅ ପାଠ ପଢୁନାହିଁ, ବାପା ମା ତା ଉପରେ କ୍ରୋଧ ପ୍ରକାଶ କରୁଛନ୍ତି। ତେବେ ବାପା ମାଙ୍କର କ୍ରୋଧ ପ୍ରକାଶ କରିବାଟା ପୁଅର ହିତ କରେ ନା ଅହିତ କରେ? ପୁଅ ଟ୍ୟୁସନ ଯାଉନି, ବାପା ରାଗିକରି ତାକୁ ଚାପୁଡ଼ାଟେ ମାରିଦେଲେ, ପୁଅ ବାପାକୁ ଡରି ଟ୍ୟୁସନ ଗଲା। ଝିଅ ତାର ମନକୁ ଚଗଲ ବଗଲ କରୁଛି, ଆଚରଣ ଉଚ୍ଚାରଣରେ ସଂଯମତା ରକ୍ଷା କରୁନାହିଁ, କାଳେ ସେ ବଦନାମ ହେବ, ତେଣୁ ମା ତାକୁ ରାଗି ଯାଇ ତାଗିଦ କରୁଛି। ଏଗୁଡ଼ିକ କଣ ହେଲା?
ଏଗୁଡ଼ିକ ହେଲା ମଙ୍ଗଳ ସୂଚକ କ୍ରୋଧ। ତେଣୁ ସଜନ ବୃନ୍ଦ, ଛୁଆଟା ସକାଳୁ ଖାଉନାହିଁ, ନ ଖାଇକିରି ପେଟ ତାର ଗରମ ହେଉଛି, ଶରୀର ଅସୁସ୍ଥ ହେଉଛି। ତେଣୁ ବାପା ରାଗି ଯାଇ ଶୀଘ୍ର ଖାଇବା ପାଇଁ ତାକୁ ବାଡ଼ିରେ ପ୍ରହାର କରୁଛି କି ତାକୁ ଚାପୁଡ଼ାଟେ ମାରି ଦଉଛି। ମାରିବାରେ ବି ସତର୍କତା ଅବଲମ୍ବନ କରିବା ଉଚିତ, ଯେମିତି ତାର ଲାଭ ପରିବର୍ତ୍ତେ କ୍ଷତି ନ ହୁଏ। ଖାଇବା ପାଇଁ ରାଗିବା, ଗାଳି ଦେବା, ଏଗୁଡାକ କଣ? ମଙ୍ଗଳ ସୂଚକ କ୍ରୋଧ। ଏଥିରୁ ଜଣା ପଡିଲା ଆମେ ଅନ୍ୟର ମଙ୍ଗଳ ଚିନ୍ତନ କରି କ୍ରୋଧକୁ ପ୍ରକାଶ କରିବା ଉଚିତ। ଆଉ ଗୋଟିଏ କଥା, ମଙ୍ଗଳ ନିମିତ୍ତ କ୍ରୋଧ ପ୍ରକାଶ କଲା ବେଳେ ପାଟିରୁ ଗୁଡାଏ କଥା ବାହାରେ କି ବାହାରେନି? ବାହାରି ପଡେ। ଆମେ ଜଣକୁ ଚାପୁଡ଼ାଟେ ମାରିଦେଲେ ରାଗିକିରି, କିନ୍ତୁ ଚାପୁଡ଼ାଟେ ମାରିଲା ବେଳକୁ ଆମ ପାଟିରୁ ଦି ଚାରି ପଦ କଥା ପୁଣି ବାହାରି ପଡୁଛି। ଆମେ କ୍ରୋଧ ପ୍ରକାଶ କରି ଯେତେବେଳେ ଛୁଆକୁ ତାଗିଦ କରନ୍ତି, ଖାଲି ଚାପୁଡ଼ାଟେ ମାରନ୍ତି ନାହିଁ, ମାରିବା ସାଙ୍ଗରେ ଗାଳି ଦେଇ କଥା ଦି ଚାରି ପଦ ମଧ୍ୟ ଶୁଣାଇ ଦିଅନ୍ତି। ତେଣୁ ସଜନ ବୃନ୍ଦ, ଆଚରଣ ହେଲା ମାରିବା, ଉଚ୍ଚାରଣ ହେଲା କଥା କହିବା। ଆଚରଣ ଆଉ ଉଚ୍ଚାରଣ। ଛୁଆର ମଙ୍ଗଳ ପାଇଁ ତାକୁ ରାଗି ଯାଇ କଥା କହିବା ବେଳେ କଥାଟା ଉପଦେଶାତ୍ମକ ହେଇଥିବା ଦରକାର। ତେବେ ଉପଦେଶାତ୍ମକ ଭାଷା କେମିତି ହବା ଦରକାର, ଏ କଥା ବି ଆମର ଚିନ୍ତନ ଭିତରେ ଆସିବା ଦରକାର। ଉପଦେଶ ତ ଦେବି, ରାଗି ଯାଇ ସେ ଭୁଲ କରୁଛି, ତାକୁ ଠିକ କରିବା ପାଇଁ ମୁଁ ଉପଦେଶ ଦେଇ ତାକୁ ଗାଳି ଦେବି। ଭାବ ପ୍ରକାଶ କରିବାର ମାଧ୍ୟମ ହେଉଛି ଆଚରଣ ଆଉ ଉଚ୍ଚାରଣ, ଦିଟା ଯାକ। ମୋ ଗୁରୁଦେବ କେଶବ ନାରାୟଣ ମତେ ଗୋଟିଏ ଉପଦେଶ ଦେଇଥିଲେ। ତାଙ୍କ ଶାସ୍ତ୍ର, ସେ ଯୋଉ ଶାସ୍ତ୍ର ରଚନା କରିଛନ୍ତି, ସେଥିରେ କହିଥିଲେ, ତୋ ଭାଷା ଯେପରି ତୁଚ୍ଛା ବା କଳଙ୍କ ଜଡ଼ିତ ନ ହୁଏ ରେ ଚରମ। ବର୍ଣ୍ଣମାଳାର ଅକ୍ଷର ମାତ୍ରାକୁ ଯୋଡ଼ି ମଣିଷ କଥା କହେ। କଥା ଦ୍ୱାରା ଅନ୍ୟର ମନରେ ଆମେ ଶାନ୍ତି ଭରି ଦେଇପାରନ୍ତି, କଥା ଦ୍ୱାରା ଅନ୍ୟର ମନରେ ଅଶାନ୍ତି ମଧ୍ୟ ଆମେ ଭରି ଦେଇପାରନ୍ତି। ତେଣୁ ଭାଗବତ କହିଲେ, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ। କ୍ରୋଧ ପ୍ରକାଶ କରି ଗାଳି ଦେବା ବେଳେ ଆମେ କିପରି କହିଲେ ଗାଳି ଶୁଣୁଥିବା ପିଲା ବା ବ୍ୟକ୍ତି ତୋଷ ହେବ, ସନ୍ତୁଷ୍ଟ ହେବ? ଯଦି ତାର ମଙ୍ଗଳ ପାଇଁ ତାକୁ ଗାଳି କରାଯାଉଛି, ତାକୁ ମାଡ଼ ମରା ଯାଉଛି, ତେବେ ସେ ଯେତେବେଳେ ବୁଝିଯିବ ସନ୍ତୋଷ ହେବ ନା ଅସନ୍ତୁଷ୍ଟ ହେବ? ନିଶ୍ଚିତ ରୂପରେ ସନ୍ତୁଷ୍ଟ ହେବ। ବାପା ମା କେବେ ଛୁଆର ଅହିତ କରନ୍ତି ନାହିଁ। ଗୁରୁଜନ ମାନେ କେବେ ଛୋଟ ପିଲାମାନଙ୍କର ଅମଙ୍ଗଳ କରନ୍ତି ନାହିଁ। ଏ କଥା ଯେତେବେଳେ ସେ ବୁଝିଯିବ, ତେବେ ଗାଳିଟା ମଧ୍ୟ ତାକୁ ମାଳି ଭଳିଆ ଲାଗିବ ନିଶ୍ଚିତ ରୂପରେ। ତେଣୁ ଆମ ଭାଷାଟା କିନ୍ତୁ ସେଇପରି ହେଇଥିବା ଦରକାର। ଭାଷା ଯେପରି ମର୍ମସ୍ପର୍ଶୀ ଓ ଉପଦେଶାତ୍ମକ ହେଇଥିବ, ରାଗି ଯାଇ କହିଲେ ମଧ୍ୟ ଶୁଣିଲା ବାଲାକୁ ସେଟା ମଧୁର ଶୁଣା ଯାଉଥିବ। ଭାଷା ଉଚ୍ଚ ସ୍ୱରରେ ହେଇପାରେ, ମାତ୍ର ଶବ୍ଦରେ ଶାଳୀନତା ଥିବା ଦରକାର। ସେଇଥିପାଇଁ ମହାପୁରୁଷ ମାନେ କହିଛନ୍ତି, ଧନୁରୁ ତୀର, ତୁଣ୍ଡରୁ ଭାଷା ବାହାରିଗଲା ପରେ ଆଉ କେବେ ସିଏ ଫେରେ ନାହିଁ। ତେଣୁ ସଜନ ବୃନ୍ଦ, ଭାଷାକୁ ସତର୍କତା ଅବଲମ୍ବନ କରି ପ୍ରକାଶ କରିବା ଦରକାର, କାରଣ ବାଣୀ କରେ ଠାଣି। ତେଣୁ ମହାପୁରୁଷ କହିଛନ୍ତି, କପଟି ଲୋକର ମିଠା କଥା ଠାରୁ ମହତ ଲୋକର ଗାଳି 100 ଗୁଣରେ ଶ୍ରେୟସ୍କର। ଗଙ୍ଗାଧର ମେହେର କହିଥିଲେ, ସେ ପଦଟା ଅବଶ୍ୟ ଭଲ କରି ମୋର ମନେ ପଡୁନି, କଣ, ନୀଚ ପ୍ରଶଂସାରୁ ମହତ ଭର୍ତ୍ସନା ଶତ ଗୁଣେ ଶ୍ରେୟସ୍କର। ଗୋଟେ ନୀଚ ଲୋକ ତୁମକୁ ପ୍ରଶଂସା କରୁଛି, ତା ଭିତରେ ସ୍ୱାର୍ଥ ଲାଳସା ଅଛି। ତେଣୁ ତମେ ଯଦି ଭୁଲ କରୁଥିବ ବି, ତମ ଭୁଲଟାକୁ ସିଏ ଠିକ ବୋଲି କହିବ, କାରଣ ତାର ତମଠୁ ତାର କିଛି ପାଇବାର ଅଛି। ତେଣୁ ମହାପୁରୁଷ କହିଲେ, କବି କହିଲେ, ନୀଚ ଲୋକ ପ୍ରଶଂସା କରିବା ଅପେକ୍ଷା ମହତ ଲୋକ ଯଦି ତମକୁ ଗାଳି ଦଉଛି, ଭର୍ତ୍ସନା କରୁଛି, ତୁମେ ବୁଝିଯାଅ, ଯେହେତୁ ସେ ଲୋକଟା ମହତ ତମକୁ ଗାଳି ଦଉଛି, ତା ଗାଳି ଭିତରେ ତମ ପାଇଁ କିଛି ମଙ୍ଗଳ ରହିଛି। ମଣିଷ ଗୋଟିଏକୁ ମତ ଗୋଟିଏ ଏ ସଂସାରରେ। ଶରୀରର ଗୁଣପିଣ୍ଡକୁ ନେଇ ସମସ୍ତଙ୍କର ରୁଚି, ସ୍ୱଭାବ, ପ୍ରକୃତି, ପ୍ରବୃତ୍ତି ସବୁ ଭିନ୍ନ ଭିନ୍ନ। ତେଣୁ ସଂସାରରେ ଜୀବନ ଯାପନ କରି ଅଛନ୍ତି ମାନେ ଆମେମାନେ ମଣିଷ ମଣିଷ ମଧ୍ୟରେ ମତ ପାର୍ଥକ୍ୟ ରହିବ ନିଶ୍ଚୟ, ମତାନ୍ତର ରହିବ। ହେଲେ ଏମିତି ବାକ୍ୟ ପ୍ରୟୋଗ କରିବ ନାହିଁ ଯେଉଁଥିରେ ମନାନ୍ତର ହେବ। ମତାନ୍ତର ଅଲଗା, ମନାନ୍ତର ଅଲଗା। କଥାରେ କଥାରେ ମତରେ ଅନ୍ତର ରହୁ, ପାର୍ଥକ୍ୟ ରହୁ, ମନରୁ କେହି କାହାକୁ ଅନ୍ତର କର ନାହିଁ, ମନାନ୍ତର ନୁହେଁ। କଥା କହିବା ଗୋଟିଏ କର୍ମ। ଈଶ୍ୱର ଆମକୁ ଏ ସଂସାରକୁ ପଠେଇଛନ୍ତି କର୍ମ କରିବାକୁ। ତେବେ ଯେଉଁ କର୍ମରେ ଧର୍ମ ଅର୍ଜନ ହେଉଥିବ, ଆମେ ସେଇ କର୍ମ କରିବା ଉଚିତ। ଏଇ ମୂଳ କଥାଟିକୁ କେବେ କେହି ଭୁଲିଯିବା ଉଚିତ ନୁହେଁ। ଗାଳି ଦବା ହେଲେ ସେ ଗାଳି ମଣିଷ ଉପରେ ନକାରାତ୍ମକ ପ୍ରଭାବ ପକଉନଥିବ, ନେଗେଟିଭ କୌଣସି ପ୍ରଭାବ ପକଉ ନଥିବ। ଆମର ଉଦ୍ଦେଶ୍ୟ ବିଶ୍ୱରେ ମାନବିକ ପ୍ରେମର ଜାଗରଣ କରାଇବା। ବିଶ୍ୱରେ ମାନବିକ ପ୍ରେମର ଜାଗରଣ କରିବା ଆମର ହଉଛି ଉଦ୍ଦେଶ୍ୟ। ଏମିତି କଥା କହିବା, ସିଏ ଆମ ପାଖକୁ ଆସିବ, ଆମଠାରୁ ଦୂରେଇ ଯିବ ନାହିଁ। ମତେ ମୋ ଠାରୁ ଜଣେ ଯଦି ରୁଷିକିରି ଦୂରେଇ ଗଲା, ତେବେ ତାକୁ ଆଉ ମୁଁ ସଜାଡି ପାରିବି କି କୁହନ୍ତୁ ନା? ତାକୁ ଆଉ ସଜାଡି ହବ ନାହିଁ, ସେ ବିଗିଡି ଯିବ। ମୁଁ ଯଦି ଭଲ ଲୋକ, ମୁଁ ଅନ୍ୟ ଲୋକକୁ, ମନ୍ଦ ଲୋକକୁ ସଜାଡିବାକୁ ଇଚ୍ଛା ପ୍ରକାଶ କରିବି, ତେବେ ମୋ ପାଖକୁ ତାକୁ ଦୂରେଇ ପାଖେଇ ଆଣିବି। ଦୂରେଇ ଦେଲେ ତ ସେ ମୋ ଠାରୁ ଦୂରେଇ ଗଲା, ତାକୁ ସଜାଡ଼ିବି କେମିତି ମୋ କଥା ଦ୍ୱାରା? କିଛି କିଛି ମା ବାପା ପିଲାକୁ କୁହନ୍ତି, ତୋ ଦ୍ୱାରା କିଛି ହବନି। ଆରେ, ଜଣଙ୍କ ଦ୍ୱାରା କିଛି ହବନି କେମିତି? ଏପରି କହିଲେ ପିଲା ହତୋତ୍ସାହ ହୋଇ ଆତ୍ମହତ୍ୟା କରିପାରେ। ସେମିତି କହିବା ଉଚିତ ନୁହେଁ। ଯେଉଁ ମା ବାପା ଏପରି କହନ୍ତି, ତାଙ୍କ ଦ୍ୱାରା ପିଲାକୁ ସଜାଡ଼ିବା କାମ ହୋଇପାରେ ନାହିଁ। ସେ ବାପା ମା ଚାହୁଁଛନ୍ତି ପିଲା ପାଠ ପଢି ଡାକ୍ତର ହବ, ତାହା ହୋଇ ନପାରେ, ସେ ଆଉ କିଛି ହବ। ଜଣଙ୍କ ଦ୍ୱାରା କିଛି ହବନି କେମିତି? ଭବିଷ୍ୟତରେ ଦେଖାଯାଇଛି, ଯିଏ ପାଠ ପଢି ଭଲ ଚାକିରି କରିନାହିଁ, ସେ ଜଣେ ସଫଳ କୃଷକ ହୋଇପାରିଛି। ଡାକ୍ତର ମୁହଁରେ ସେ ଦାନା ଦେଇପାରିଛି। ଡାକ୍ତର ଚାକିରି କଲେ ଦରମା ପାଏ, ରୋଗୀ ସେବା କରେ, କିନ୍ତୁ ସେ ଧାନ ଚାଷ କରି ଧାନ ଅମଳ କରିପାରେ ନା। କୃଷକ ଜଣେ ଧାନ ଅମଳ କରି ଡାକ୍ତର ମୁହଁରେ ଦାନା ଦେଇଛି। ତେଣୁ ସବୁବେଳେ ଅନ୍ୟ ମଣିଷ ଭିତରୁ ଅହଙ୍କାରକୁ ଦବାଇବା ଭଳି, ଜିଦିକୁ କମେଇବା ପରି ମଧୁର ଭାଷାରେ ପରାମର୍ଶ ଦେବା ଉଚିତ। ବେଳେ ବେଳେ କଣ ହୁଏ, ସ୍ନେହ ସମ୍ପର୍କ ମଧ୍ୟରେ କେହି କେହି ମଧୁରିଆ, ମାନେ ମିଠା ମିଠା ଥଟ୍ଟା ରହସ୍ୟ କରନ୍ତି। ଆପଣ ଦେଖିଥିବେ, ମଧୁରିଆ ଗାଳି ଦିଅନ୍ତି। ଯେମିତି ଅତି ଅନ୍ତରଙ୍ଗ ବନ୍ଧୁ, ସହପାଠୀ ସାଙ୍ଗ, ଅଜା ତା ନାତିକୁ, ନାତି ତାର ଅଜାକୁ ଥଟ୍ଟା ରହସ୍ୟ କରିଥାନ୍ତି କି ନାହିଁ? କରନ୍ତି। ସେଥିରେ ମଧ୍ୟ ଭାଷାରେ ସତର୍କତା ଅବଲମ୍ବନ କରିବା ଉଚିତ। ଆପଣମାନେ ଲକ୍ଷ୍ୟ କରିଥିବେ, ସ୍ତ୍ରୀର ସାନ ଭାଇକୁ ଯୋଉ ସମ୍ପର୍କର ନାମ ଦିଆଯାଇଛି, ତାକୁ କଣ କୁହାଯାଏ? ସ୍ତ୍ରୀର ସାନ ଭାଇକି ଯୋଉ ନାମ ଦିଆଯାଇଛି, ମୁଁ ସେ ଶବ୍ଦଟି କହୁନି, ମୁଁ କହିଲା ମାତ୍ରେ ଆପଣମାନେ ସାଙ୍ଗେ ସାଙ୍ଗେ ବୁଝିଯିବେଣି ସେ କଥା। ତେବେ ସେହି ଶବ୍ଦ ପ୍ରୟୋଗ କରି ସହପାଠୀ ସାଙ୍ଗକୁ ମଧୁରିଆ ଗାଳି ଦେଇଥାନ୍ତି ଲୋକମାନେ। ସାଙ୍ଗଟାକୁ ସେଇଆ କହନ୍ତି, ସ୍ତ୍ରୀ କି ସାନ ଭାଇକି ଯୋଉ ନାମରେ ସମ୍ପର୍କରେ କୁହାଯାଏ, ସାଙ୍ଗକୁ କୁହନ୍ତି। ସେମିତି ମୋ ଦୃଷ୍ଟିରେ ସେମିତି କହିବା ଅନୁଚିତ। କାରଣ ଭଉଣୀ ମୋ ତା ସାଙ୍ଗର ଭଉଣୀ ମତେ ରାକ୍ଷୀ ପିନ୍ଧେଇଛି, ଭାଇ ବୋଲି ବରଣ କରିଛି, ଭାଇ ବୋଲି ହୃଦୟ ଆସନରେ ଆସୀନ କରିଛି ସେ ମତେ। ଭଗବାନ କୃଷ୍ଣ ସଖା ସୁଦାମାକୁ କଣ ସେଇ ଭାଷାରେ ଥଟ୍ଟା କରିଛନ୍ତି? ଆପଣ ପୁରାଣ ପଢିଥିବେ, ସେଇ ଭାଷା ପ୍ରୟୋଗ କରିଛନ୍ତି କି? ଆମେ କି ସମ୍ପର୍କର ମୂଲ୍ୟ ବୁଝିଛନ୍ତି ଲକ୍ଷ୍ୟ କରନ୍ତୁ। ସେମାନେ ତ ସଂସାରରେ ଭଲ ବନ୍ଧୁ ବା ଭଲ ସାଙ୍ଗର ନିଦର୍ଶନ ହେଇଛନ୍ତି। ଭଗବାନ କୃଷ୍ଣ ଆଉ ସୁଦାମା ସେମାନେ ଉଦାହରଣ ପାଲଟିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଭଗିନୀ ସୁଭଦ୍ରାକୁ ସଖା ଅର୍ଜୁନ ବିବାହ କଲେ। ହେଲେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କଣ କେବେ ଶାଳକ ଦୃଷ୍ଟିରେ ଦେଖିଛନ୍ତି କି? ଭକ୍ତ ଭଗବାନଙ୍କର ସମ୍ପର୍କ ଥଟ୍ଟା ପରିହାସ କରିଛନ୍ତି କି କେବେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ବା ଶ୍ରୀକୃଷ୍ଣଙ୍କୁ ଅର୍ଜୁନ? ଆମେ ସେଥିରୁ କି ଶିକ୍ଷା ପାଇଲେ? ଭଗବାନ ଯୋଉ ଲୀଳା କଲେ ଆସିକିରି ଭକ୍ତ ଭଗବାନ, ଆମେ ସେଥିରୁ କିଛି ଶିକ୍ଷା ଗ୍ରହଣ କରିବା କଥା। ପ୍ରତ୍ୟେକଟି ସମ୍ପର୍କର ନାମକରଣ କରାଯାଇଛି, ହେଲେ କୌଣସି ସମ୍ପର୍କରେ ଅପବିତ୍ର ଭାବନା ବା ଅପବିତ୍ର ଅଶ୍ଳୀଳ ଭାଷା ପ୍ରୟୋଗ କରିବା ଉଚିତ ନୁହେଁ। ଇତିହାସ ପୁରାଣର ଶୈକ୍ଷିକ ଧାରାକୁ କଡ଼ାକଡ଼ି ପାଳନ ନ କରି ଏଇ ସମାଜର କିଛି ସୁବିଧାବାଦୀ ସ୍ୱାର୍ଥୀ ମଣିଷ ମାନେ ସମ୍ପର୍କରେ ବ୍ୟବହାର ଓ ଭାଷାରେ କଳଙ୍କ ଲଗେଇ ଦେଇଛନ୍ତି। ଦିଅର ଭାଉଜର ସମ୍ପର୍କ କେଡ଼େ ପବିତ୍ର, ତାହା ଆମେ ମା ଜାନକୀ ଆଉ ଭ୍ରାତା ଲକ୍ଷ୍ମଣଙ୍କ ଠାରୁ କଣ ଜୀବନ ଆଦର୍ଶକୁ ବୁଝିପାରିଲେନି? ଦିଅର ଭାଉଜର ସମ୍ପର୍କଟା କେମିତି ହେବା ଉଚିତ? ଅଜା ନାତିର ସମ୍ପର୍କ ଆପଣମାନେ କଣ ପିତାମହ ଭୀଷ୍ମ ଆଉ ଅର୍ଜୁନଙ୍କ ଠାରୁ କିଛି ବୁଝିନାହାନ୍ତି? ତେଣୁ କଥାରେ କହନ୍ତି, ହସ ହସ କଥା ତାଳୁରେ ଠାକେ। ଆମ ଓଡିଶାରେ ଗୋଟେ ରୂଢି ଅଛି, ହସ ହସ କଥା ତାଳୁରେ ଠାକେ। ୟା ମାନେ କଣ? ତାଳୁ କହିଲେ କପାଳ, କପାଳ ତଳେ ଖପୁରୀ ତଳେ ମସ୍ତିଷ୍କ ରହିଛି। ଥଟ୍ଟା ରହସ୍ୟରୁ ବେଳେ ବେଳେ ଝଗଡା ଆରମ୍ଭ ହୋଇଯାଏ, ଝିମିଟି ଖେଳରୁ ମହାଭାରତ, ଗଣ୍ଡଗୋଳ ତୀବ୍ର ରୂପ ଧାରଣ କରେ। ତେଣୁ ତୁଣ୍ଡରେ ପ୍ରକାଶ ପାଉଥିବା କଥା ଶାଳୀନ ହେଉ, ଅଶାଳୀନ ବା ଅଶ୍ଳୀଳ ନ ହେଉ। କେହି କେହି ମା ଭଳି ଗୋଟିଏ ପବିତ୍ର ଶବ୍ଦକୁ ଲଗାଇ ଗାଳି ଦିଅନ୍ତି। ଓଡ଼ିଶାରେ ଆପଣମାନେ ଜାଣିଥିବେ, ଓଡ଼ିଶାରେ କଣ, ମୁଁ ଦିଲ୍ଲୀ ବି ଯାଇଛି, ସେ ହିନ୍ଦୀ ଭାଷାରେ ବି ମାକୁ ମା ଶବ୍ଦକୁ ଯୋଡ଼ିକିରି ଗୋଟେ ଗାଳି ଦିଅନ୍ତି।
ତେଣୁ ସଜନ ବୃନ୍ଦ, ଶ୍ରେଷ୍ଠ ଜୀବ ମଣିଷ ମାନଙ୍କୁ ହାତ ଯୋଡ଼ି ମୁଁ ବିନମ୍ର ଅନୁରୋଧ କରୁଛି, ପାଦ ତଳେ ପଡ଼ି ନିବେଦନ ଓ ଅଳି, ମା ଶବ୍ଦକୁ ବ୍ୟବହାର କରି କାହାକୁ କେବେ କେହି ଗାଳି ନ ଦିଅନ୍ତୁ। ଆପଣ ଯେତେ ପ୍ରକାର ଥଣ୍ଡା ପାନୀୟ, କୋଲ୍ଡ ଡ୍ରିଙ୍କସ ପିଉଛନ୍ତି, ତାର କମ୍ପାନୀର ନାମ ଗୁଡାକ ଅଲଗା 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 ହୋଇପାରେ, ହେଲେ ତାର ମୂଳ ନାମଟା କଣ? ସେ ଗୋଟେ ତରଳ ବସ୍ତୁ, ତାର ମୂଳ ନାମ ହଉଛି ପାଣି। ଦହି ସରବତ ହେଉ, ପାଳୁଅ ସରବତ ହେଉ, ଲେମ୍ବୁ ସରବତ ହେଉ, ତାର ମୂଳ ନାମ ହଉଛି ପାଣି। ଠିକ ସେମିତି ମାଇଁ, ମାଉସୀ, ଖୁଡି, ଝିଆରୀ, ଭାଣିଜୀ, ନାତୁଣୀ, ପୁତ୍ରବଧୂ, ପୁତୁରା ବୋହୂ, ଭାଇ ବୋହୂ, ଯିଏ ବି ହୁଅନ୍ତୁ, ସେ ହଉଛି ପ୍ରକୃତି। ପ୍ରକୃତିର ମୂଳ ନାମ ହଉଛି ମା। ମା ମୋର ହେଉ କି ମା ତୁମର ହେଉ, ମା ଶବ୍ଦର ମହତ୍ଵ ସ୍ୱର୍ଗଠାରୁ ବଡ। ମୁଁ ଜନ୍ମ ହେଇଛି ମା ଠାରୁ, ତୁମେମାନେ ବି ଜନ୍ମ ହେଇଛ ମା ଠାରୁ। ଏ ସୃଷ୍ଟିରେ ପ୍ରତ୍ୟେକ ଜୀବ ଜନ୍ମ ହୋଇଛନ୍ତି ମା ଠାରୁ। ତୁମ ମା, ମୋ ମା, ୟାଙ୍କ ଭିତରେ ଗୁଣ, ସ୍ୱଭାବ, ରୂପ ରଙ୍ଗରେ ପାର୍ଥକ୍ୟ ଥାଇପାରେ, କିନ୍ତୁ ମା ଶବ୍ଦଟି କେବଳ ମା। ମା ଶବ୍ଦଟି, ମା ଗୋଟିଏ ପବିତ୍ର ନାମ, ମା ଗୋଟିଏ ପବିତ୍ର ଶବ୍ଦ। ସେ ଶବ୍ଦକୁ ଅପବିତ୍ର କରିବା ଅକ୍ଷମଣୀୟ ଅପରାଧ। ନାରୀ ବା ପ୍ରକୃତି ଶତରୂପା, ସେ ଜନନୀ, ଭଗିନୀ, ଜାୟା, ସେ ପୁରୁଷ ସଂସ୍ପର୍ଶରେ ଆସି ମା ହୁଏ। ତୁମେ ତାକୁ ବଂଶ ରକ୍ଷା ପାଇଁ, ସୃଷ୍ଟି ରକ୍ଷା ପାଇଁ ଗ୍ରହଣ କରିଛ, ସେ ତୁମର ସ୍ତ୍ରୀ। ସେ ପୁଣି ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଣୟିନୀ ନୁହେଁ। ନାରୀ ବା ସ୍ତ୍ରୀ ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ତୁମର ପ୍ରଣୟିନୀ ନୁହେଁ। ସେ କେତେବେଳେ ଶକ୍ତିଦାୟିନୀ ଦୁର୍ଗା, କେତେବେଳେ ବିଦ୍ୟାଦାୟିନୀ ସରସ୍ୱତୀ, କେତେବେଳେ ମଙ୍ଗଳମୟୀ ମଙ୍ଗଳା, କେତେବେଳେ ସନ୍ତୋଷ ପ୍ରଦାୟିନୀ ସନ୍ତୋଷୀ, କେତେବେଳେ କାଳ ବିଚାରିଣୀ ବା ସମୟାନୁବର୍ତ୍ତିତାର ଶିକ୍ଷାଦାୟିନୀ କାଳୀ। ସେ ମଧ୍ୟ ମାର ଭୂମିକାକୁ ଗ୍ରହଣ କରେ। ତମ ପିଲାର ସେ ମା ହୁଏ, ତେଣୁ ସେ ବି ମା। ସ୍ତ୍ରୀ କେବଳ ଉପଭୋଗ୍ୟର ସାମଗ୍ରୀ ନୁହେଁ। ତୁମର ରୋଗ ବ୍ୟାଧି ହେଲେ ସେ ସେବା କରି ଦିନ ଦିନ ରାତି ରାତି ଅନିଦ୍ରା ହେଇ ତୁମକୁ ସେବା କରିଛି, ତୁମ ଜୀବନର ସୁରକ୍ଷା ଦେଇଛି। ସେତେବେଳେ ସେ ମା ଭୂମିକାରେ ଅବତୀର୍ଣ୍ଣ ହେଇଛି। ମା ନ ସାଜିଲେ ଜଣକୁ ସେବା ଦେଇ ହେବ ନାହିଁ। ମା ନାମ ମଧୁର ଅତି ଅମୃତ ସମାନ, ମା ନାମେ ଶୀତଳ ହେଉ ଏ ମୋର ପରାଣ। ଅମୃତରେ କେବେ ବିଷ ମିଶେଇବା ଅନୁଚିତ। ମା ଶବ୍ଦ ହଉଛି ଅମୃତ ତତ୍ତ୍ୱ, ପ୍ରାଣକୁ ଶୀତଳ କରୁଥିବା ଶାଶ୍ୱତ ନାମ। ସେ ଶାଶ୍ୱତ ନାମରେ ଅଶ୍ଳୀଳ ଶବ୍ଦକୁ ଯୋଡ଼ି ଦେଇ ଗାଳି ଦବାଟା ଘୋର ଅପରାଧ। ଅସାଧୁ ବ୍ୟବସାୟୀ ମାନେ ଯେମିତି ଚାଉଳରେ ଗୁଡି ମିଶେଇଥାନ୍ତି, ତେଲରେ ମୋବିଲ ମିଶେଇ ବିକ୍ରି କରନ୍ତି, ସୁନାରେ ଖାଦି ମିଶେଇ ଦିଅନ୍ତି, ସେମାନେ ଟଙ୍କା ରୋଜଗାର କରି ଧନୀ ହୋଇଯାଆନ୍ତି, ମାନବିକତାରେ ଗରିବ ହୋଇଥାନ୍ତି, ମାନବିକତା ତାଙ୍କ ପାଖରେ ନଥାଏ। ଠିକ ସେମିତି ଆମେ ମା ନାମରେ ଅସାଧୁ ବ୍ୟବସାୟୀଙ୍କ ମାନଙ୍କ ଭଳି ଅଶ୍ଳୀଳ ଶବ୍ଦକୁ କେବେ ଯୋଡ଼ିବା ନାହିଁ, ଶପଥ କରିବା ଦରକାର। ସାଧୁମାନଙ୍କ ତୁଣ୍ଡରୁ ସର୍ବଦା ମାର ଗୁଣକୀର୍ତ୍ତନ ଆମେ ଶୁଣି ଆସିଛନ୍ତି। ହେ ସଦାତ୍ମା ଗଣ, ମା ନାମ ସହିତ, ମା ଶବ୍ଦ ସହିତ ଅଶ୍ଳୀଳ ଭାଷାକୁ ଯୋଡ଼ି ଅସାଧୁର ପରିଚୟ ବହନ କରନ୍ତୁ ନାହିଁ। ମଣିଷ ଜାଣିପାରୁନାହିଁ, ଶରୀର ଦ୍ୱାରା ପାପକର୍ମ ନ କରି ମଧ୍ୟ ବାଣୀ ଦ୍ୱାରା ମା ଶବ୍ଦକୁ ଯୋଡ଼ି ଗାଳି ଦେବା ଦ୍ୱାରା କଥାରେ କଥାରେ ସେ ମାତୃହରଣ ଦୋଷରେ ଦୋଷୀ ହୋଇ ଯାଉଛି। ମାତୃହରଣର ଅପରାଧ ତାକୁ ଲାଗୁଛି। ତନୁ, ମନ, ବଚନ ଏ ତିନୋଟି ଦ୍ୱାରା ମଣିଷ କର୍ମ କରିଥାଏ। ପ୍ରତ୍ୟେକଟି କର୍ମର ତାକୁ ଫଳ ଭୋଗ କରିବାକୁ ପଡିଥାଏ। ତେଣୁ ହେ ଶ୍ରେଷ୍ଠ ଜୀବ ମଣିଷ, ଈଶ୍ୱରଙ୍କର ଶ୍ରେଷ୍ଠ କୃତି ମାନବ, ତୁମେ ସବୁ ସଜାଗ ହୋଇଯାଅ। ସମାଜକୁ ସଂସ୍କାର ଦେବାର ଯୋଜନା କର। ଅସଜଡ଼ାକୁ ସଜାଡ଼ିବା ପାଇଁ ଗାଳି ଦେଇପାର, କାରଣ ଦୈନନ୍ଦିନ ଜୀବନରେ ଗାଳିର ଆବଶ୍ୟକତା ଅଛି। ଆମେ ଯଦି ଅନ୍ୟର ହିତ ସାଧନ କରିବା, ଭୁଲ କରୁଥିବା ଲୋକକୁ ଗାଳି ଦିଆଯାଏ, ଗାଳି ଦେଇପାର, ହେଲେ ଗାଳିରେ ଅଶ୍ଳୀଳ ଭାଷା ପ୍ରୟୋଗ କରନ୍ତୁ ନାହିଁ। ଏମିତି ଗାଳି ଦିଅନ୍ତୁ ଯେମିତି ଅନ୍ୟମାନେ ଗାଳିକୁ ଗଳାର ମାଳି କରିବେ। ଯେଉଁ ଭାଷା ମାନେ ଆପଣ ପ୍ରୟୋଗ କରିବେ, ତାହା କାହାର ଯେମିତି ଅମଙ୍ଗଳ ନ କରି, କାହା ଅନ୍ତରରେ ଆଘାତ ନ ଦେଇ, କାହାକୁ ଆତ୍ମହତ୍ୟା କରିବାକୁ ଯେମିତି ସେ ପ୍ରେରଣା ନ ଦେଉ। ସବୁ କଥାରେ ଆମର ମଙ୍ଗଳ ହିଁ ମଙ୍ଗଳ ହେଉ, ଅମଙ୍ଗଳ ନ କରି ଯେମିତି ଆମେ ସବୁ କଥା ଭାଷା ଦ୍ୱାରା ଅନ୍ୟର ମଙ୍ଗଳ ସାଧନ କରିବା। ଆମ ବାଣୀ ଯେମିତି ଅନ୍ୟର ଠାଣିକୁ ବଦଳେଇ ଦେଇପାରିବ, ଆମେ ସେଇଭଳି ଭାଷା ପ୍ରୟୋଗ କରିବା ଦରକାର। କାରଣ ଭାଷା ଭାବ ଆଦାନ ପ୍ରଦାନର ଶ୍ରେଷ୍ଠ ମାଧ୍ୟମ ଏଇ ଭାଷା। ଏଇ ଭାଷାରେ ଅମୃତ ରହିଛି, ଏ ଭାଷାରେ ପୁଣି ବିଷ ରହିଛି। ତେଣୁ ଭାଷା ମଣିଷ ତୁଣ୍ଡରେ ଅଛି। କାଉ, କୋଇଲି, ଛେଳି, ମେଣ୍ଢା, ଗଧ, କୁକୁର, ଅନ୍ୟ ଜୀବଜନ୍ତୁ ମୁହଁରେ ଶବ୍ଦ ଅଛି, ରାବ ଅଛି, ବୋବେଇବା ତାଙ୍କ ଦ୍ୱାରା ହୁଏ। କିନ୍ତୁ ମଣିଷ ଭାଷା ଦ୍ୱାରା ଏ ଜଗତକୁ ପରିଚାଳନା କରୁଛି। ତେଣୁ ଏ ତୁଣ୍ଡରେ ସେଇଭଳି ଅମୃତମୟ ଭାଷା ଆସୁ। ଆମେ କେମିତି ଗାଳି ଦେବା ଉଚିତ, ଆଜି ମୁଁ ଆପଣମାନଙ୍କୁ କିୟଦାଂଶରେ ଜଣେଇଲି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିବେ। କଥାକୁ ଯଦି ପସନ୍ଦ ଲାଗିଥାଏ, ଲାଇକ୍ କରିବେ। ଅନ୍ୟମାନଙ୍କର ଯେମିତି ମଙ୍ଗଳ ହବ, ଅଧିକରୁ ଅଧିକ ସେୟାର କରିବେ। ମୋ କଥାରେ କଣ ଭଲ ଭୁଲ ଠିକ ରହିଲା, ଆପଣମାନେ ମଧ୍ୟ ମୋର ଜନାତ ଜନାର୍ଦ୍ଦନ, ଆପଣ ମୋର ଈଶ୍ୱର ସ୍ୱରୂପ, ଆପଣମାନେ ମୋତେ କମେଣ୍ଟ ମଧ୍ୟ କରିବେ। ତେବେ ସମୟ ଅନୁସାରେ ଆଜିର କଥାବସ୍ତୁକୁ ବିଶ୍ରାମ ଦେଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣ ମସ୍ତୁ, ଶ୍ରୀ କେଶବାର୍ପଣ ମସ୍ତୁ, ଶ୍ରୀ କେଶବାର୍ପଣ ମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ଗୁରୁ ନାରାୟଣଙ୍କର ଆଶୀର୍ବାଦରୁ ଯାହା ଜାଣିଥିଲି କହିଲି। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।